ଟ୍ରାକ୍ଟରରେ ଗଣେଶ ମେଢ଼ ନେଇ ଯିବା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ ବାଲିବିଲିରେ ଜଣେ ଯୁବକ ମୃତ, 3 ଜଣ ଗୁରୁତର। ସୂଚନା ମୁତାବକ, ବରୀ ବ୍ଲକ ବାଲିବିଲ ପଞ୍ଚାୟତର 8 ଜଣ ଯୁବକ ଗୋଟିଏ ଟ୍ରାକ୍ଟରରେ ଗଣେଶ ମେଢ଼ ନେଇ ଯାଉଥିଲା ବେଳେ ବାଲିବିଲ ନିକଟ ରାସ୍ତା ଉପରେ ଦେଇ ଯାଉଥିବା ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ୍ ତାର ସହିତ ମେଢ଼ ଲାଗିଯାଇଥିଲା। ଫଳରେ ଟ୍ରାକ୍ଟର ଚାର୍ଜ ହୋଇଯାଇଥିଲା। ଟ୍ରାକ୍ଟରରେ ଥିବା ଯୁବକମାନଙ୍କ ମଧ୍ୟରୁ କିଛି ଛିଟକି ପଡ଼ିଥିଲା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ଡିହ ବାରିଙ୍ଗି ଗ୍ରାମର ଦତ୍ତହରି ରାଉତଙ୍କ ପୁଅ ସମୀର ରାଉତଙ୍କୁ ମୃତ ଘୋଷଣା କରିଥିଲେ। ଗୁରୁତର ମଧ୍ୟରୁ ନରେଶ ଦାସଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମୃତ ଶରୀରକୁ ବରୀ ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ସନ୍ତୋଷ ରାଉତ, ଡିହ। ଆଜି ଦିନ ପ୍ରାୟ 3ଟା 10-15 ଏମିତି ହେବ, ଫୋନ୍ ଗଲା ମୋ ପାଖକୁ, ଏମିତି ତୁମ ଭାଇଙ୍କର ଇଲେକ୍ଟ୍ରିକ୍ ସର୍ଟ ଲାଗିଛି ବାଲିବିଲି ପାଖରେ। ତ ଭାଇ ମେଢ଼ ପାଇଁ, ଗଣେଶ ଠାକୁର ମେଢ଼ ପାଇଁ ଆସିଥିଲା। ମୁଁ ଫୋନ୍ ପାଇଲା ପରେ ତୁରନ୍ତ ଆସିଲି, କିନ୍ତୁ ସେ ଆଉ ଜାଗା ଏପଟେ ସେଠି ନଥିଲା। ଅଲିପୁର ହସ୍ପିଟାଲକୁ ପଳେଇ ଆସିଥିଲା। ଅଲିପୁର ମେଡ଼ିକାଲରୁ ସେ ଡେଥ୍ ବୋଲି କହିଲେ। ସରକାରଙ୍କୁ ନିବେଦନ କରୁଛି, ଭାଇ ତ ଚାଷ କରେ, ସେମିତି କିଛି ସେ ଇଏ ନଥିଲା। ମ୍ୟାରେଜ୍ ବି 14 ମାସ ହେବ ବାହାଘର ହେଇଥିଲା, ଛୋଟ ପୁଅଟେ। ତ ସରକାର ତାର ଦୋକାନକୁ ଭାବେ କୌଣସି ବ୍ୟବସ୍ଥା କଲେ ମୁଁ ଚିର ଉପକୃତ ହେବି। ସେ କହିଲେ ଯେ ମେଢ଼ ଲାଗିଗଲା ତାର ଦେହରେ। ତ ମେଢ଼ ଓଦା ଥାଉ କିମ୍ବା କୌଣସି ତାରର ତ୍ରୁଟି ଥାଉ, ଯାହା ହଉ, ଯେମିତି ବି ହଉ, ଏମିତି ଘଟିଛି। ମୁଁ ତ ଭଲ ଭାବରେ ଜାଣିନାହିଁ, କିନ୍ତୁ ଫେର ବି ଇଲେକ୍ଟ୍ରିକ୍ ବାଲା ଧ୍ୟାନ ଦେବା ଦରକାର। ଏମିତି ବହୁତ ଜାଗାରେ ବି ଏମିତି ସମସ୍ୟା ଅଛି, ଯାହାକି ବହୁତ ନିକଟତର ରାସ୍ତାରୁ ନିକଟତର ଅବସ୍ଥାରେ ତାର ଓହଳିକି ରହିଛି। ଥିଲେ 6-7 ଜଣ ଥିଲେ, କିନ୍ତୁ ସମସ୍ତେ ଛାଟି ହେଇକି ପଡ଼ିଥିଲେ ଯାହା ଶୁଣିବା କଥା। କିନ୍ତୁ ଭାଇ ଆଉ ସେଥିରୁ ବଞ୍ଚିତ ହୋଇପାରିନଥିଲା।
ମୁଁ ସନ୍ତୋଷ କୁମାର ସାମଲ, ଜିଲ୍ଲା ପରିଷଦ ବରୀ 24 ନମ୍ବର ଜୋନ୍। ଏଇଟା ତ ସମସ୍ତଙ୍କ ମନକୁ ଆତଙ୍କିତ କରିଦେଇଛି ଗୋଟେ ଦୁର୍ଘଟଣା। ଏଇ ଦୁର୍ଘଟଣାରେ ବହୁତ ମାନେ ସାଧାରଣ ଲୋକଙ୍କ ଠାରୁ ସମସ୍ତେ ଗୋଟେ ଉତ୍ସାହର ଦିନ ଆଜି ଥିଲା, ପବିତ୍ର ଦିନ। ଏଇ ପବିତ୍ର ଦିନରେ ସେମାନେ ଅଲିପୁରରୁ ଗୋଟେ ଟ୍ରାକ୍ଟରରେ ଗଣେଶ ମେଢ଼ ନେଇକି ଆସୁଥିଲେ। ବାଦି ଭାଇ, ଆମ ବାଲିବିଲି ପଞ୍ଚାୟତ ପାଖରେ ମୋର ପଞ୍ଚାୟତ ସେଇଟା, ମୁଁ ସେଇଠି ସରପଞ୍ଚ ଥିଲି। ସେଇଠି 11 କେବି ତାର ଏ କଞ୍ଚା ମେଢ଼ ହେଉ କିମ୍ବା ତା ବାଉଁଶ କଞ୍ଚା ହେଉ, ଟିକେ ଟିକେ ମେଘ ହେଉଥିଲା, ସେଇଥିରେ ଲାଗିକି ଯେଉଁ ପଟରେ ସେ ସମୀର କୁମାର ରାଉତ ଥିଲା ସେଇ ପଟରେ ତାକୁ କରେଣ୍ଟ ମାରିଛି। ମାରିଲା ପରେ ତାରଟା ଛିଡ଼ି ଯାଇଛି, ତାରି ଉପରେ ପଡ଼ିଛି। ସେଇ ସାଙ୍ଗେ ସାଙ୍ଗେ ସେଇଠି ସ୍ପଟ୍ ଡେଥ୍ ହେଇଯାଇଛି। ତାକୁ ଆମେ ନେଲା ପରେ ଆହୁରି ସେଥିରେ ବି 3-4 ଜଣ ଲୋକ ପିଲା ଥିଲେ, ଆମରି ଡିହବାରିଂ ପିଲା। ଆଉ ସମସ୍ତେ ନେଲା ପରେ ସେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ସେତେବେଳକୁ ତାଙ୍କର ମୃତ୍ୟୁବରଣ ହେଇଯାଇଥିଲା। ଆଉ ଏଇଟା ତ ସମସ୍ତଙ୍କୁ ଗୋଟେ ମାନେ ମନର ଦୁଃଖ କଥା। ଛୋଟ ଛୁଆଟିଏ, ତାର ଜଷ୍ଟ ଏଇ ବର୍ଷେ ହେଲା ବାହାଘର ହେଇଛି, ଗୋଟେ ଛୋଟ ପିଲା ହେଇଛି। ଆଉ ଆମେ କାହା ଦୋଷ ଦେଇକି ମାନେ ଇଏ କରିବା? 11 ତାରଟା ବି ସେଠି ଲୋ ଅଛି, ପୁରା କମ୍ ଇଏରେ, ଆଉ ମେଘ ପରିସ୍ଥିତି ନେଇକି ଏହି ଘଟଣା ହେଇଛି। ଆଉ
ଯାଜପୁର ଅମୀର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।